ଆଜି ହେଉଛି ବିଘ୍ନ ବିନାଶକଙ୍କର ପବିତ୍ର ଗଣେଶ ପୂଜା ଏବଂ ଗଣେଶ ପୂଜାରେ ଆପଣ ଭୁବନେଶ୍ୱରର ବିଭିନ୍ନ ବିଭିନ୍ନ ମେଢ଼ ବୁଲୁଥିବେ ଏବଂ ମେଢ଼ ଦେଖୁଥିବେ। ତେବେ ତା ଭିତରେ ଭୁବନେଶ୍ୱର ପାତ୍ରପଡ଼ା ସିଜୁଆ ଗ୍ରାମରେ ଆୟୋଜିତ ହେଉଥିବା ମେଢ଼ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଆମେ ଏକଥା କାହିଁକି କହୁଛୁ? ଯେତେବେଳେ ଆପଣ ଗଣେଶ ପୂଜାରେ ବିଘ୍ନ ବିନାଶକଙ୍କ ମେଢ଼ ଦେଖିବାକୁ ଆସୁଛନ୍ତି, କିନ୍ତୁ ସେଇଠି ଆପଣ ସୀତା ହରଣର ଦୃଶ୍ୟ କ'ଣ, ସୀତା ହରଣ କିଭଳି ଭାବରେ ହେଇଥିଲା, ତାକୁ ନେଇକି ଓଡ଼ିଶାର କିମ୍ବଦନ୍ତୀ ଯାହା ରହିଛି ତା ଉପରେ ଆପଣ ନଜର କରିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କି ସିଜୁଆ ଗ୍ରାମ କମିଟି ତରଫରୁ ଯେଉଁ ମେଢ଼ ତିଆରି କରାଯାଇଛି ତାହା କେଉଁଭଳି ଭାବରେ ହେଇଛି ଏବଂ ଆପଣ ଏ ମେଢ଼ର ମଜା କେଉଁଭଳି ଭାବେ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଯାହା ଆପଣଙ୍କୁ କହୁଥିଲୁ, ଇଏ ତାର ମେଢ଼ର ଭିତରର ଚିତ୍ର, ଯେଉଁଠି ଆପଣମାନେ ଦେଖୁଛନ୍ତି, ମୋ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଭାବରେ ଇଏ ଗୋଟେ ଗୁମ୍ଫାର ଅବିକଳ ଚିତ୍ର କରାଯାଇଛି। ଏବଂ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଆପଣ ମୋ ସହିତ ଦେଖିପାରିବେ ଯେ କେଉଁଭଳି ଭାବରେ ଗୁମ୍ଫାରେ ଋଷି ମୁନି ଋଷିମାନେ, ଆମେ କହିପାରିବା ସେମାନେ ଯେଉଁ ତପସ୍ୟା କରନ୍ତି, ତାହାର ଗୋଟେ ଚିତ୍ର ଦେଖାଯାଇଛି। ଏବଂ ତା ସହିତ ଯଦି ଆମେ କହିବା ଗୁମ୍ଫାର ଅବିକଳ ଗୁମ୍ଫାର ଷ୍ଟ୍ରକ୍ଚର ଯାହା ରହିଛି, କିଭଳି ଭାବେ ବାଦୁଡ଼ିମାନେ ରୁହନ୍ତି ଏବଂ କିଭଳି ଭାବେ ପଥର ଗୁଡ଼ିକ ରହିଥାଏ, ତାର ଗୋଟେ ଷ୍ଟ୍ରକ୍ଚର ମଧ୍ୟ ଏଠି ରହିଛି। ଏବଂ ତାପରେ ଯଦି ଆମେ କହିପାରିବା କି କିମ୍ବଦନ୍ତୀରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଥିଲା ତାକୁ ମଧ୍ୟ କେଉଁଭଳି ଭାବରେ ଦର୍ଶାଇ ଦିଆଯାଇଛି, ତାକୁ ମଧ୍ୟ ଦେଖାଯାଇଛି। ଏବଂ ଇଏ ସମ୍ପୂର୍ଣ୍ଣ ଚିତ୍ର ଗୋଟିଏ ଗୁମ୍ଫା ଭିତରର ଅବିକଳ ଦୃଶ୍ୟ କରାଯାଇଛି। ଏବଂ ଆଉ ଗୋଟିଏ ପଟେ ଆପଣ ଦେଖିବାକୁ ଚାହିଁବି କି ଏଠି ଯେଉଁ ପୂର୍ବ କାଳରେ ଯେଉଁଭଳି ଭାବେ ଲହୁଣୀ ବାହାର କରାଯାଉଥିଲା ତାକୁ ମଧ୍ୟ ଆପଣ ଦେଖିପାରୁଥିବେ। ତାର ଗୋଟିଏ ଅବିକଳ ଏଠି ଆମେ କହିପାରିବା ଗୋଟେ ଷ୍ଟାଚ୍ୟୁ କରାଦିଆଯାଇଛି ଏବଂ ତାକୁ ସିଧାସଳଖ ଭାବେ ଏଠି ଦେଖାଇ ଦିଆଯାଉଛି। ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଏଠି ତାର ଉପଭୋଗ କରୁଛନ୍ତି। ଏବଂ ଧୀରେ ଧୀରେ ଆପଣ ଯେତେବେଳେ ଏଇ ଗୁମ୍ଫା ଭିତରକୁ ଯିବେ, ଆପଣ ସିଧାସଳଖ ଭାବେ ଜାଣିପାରିବେ ଏଠି ଗୋଟିଏ ସ୍ୱତନ୍ତ୍ର ଦେଖିପାରିବେ କି କେଉଁଭଳି ଭାବରେ ବାଘର ଗୋଟିଏ ଚିତ୍ର ଦେଖିଆଯାଇଛି ଏବଂ ବାଘର ଗୋଟିଏ ଏଠି କରାଯାଇଛି ଏବଂ ବାଘ କେଉଁଭଳି ଭାବେ ଗର୍ଜନ କରୁଛି ଆପଣ ସିଧାସଳଖ ଭାବେ ଶୁଣିପାରିବେ। ଚିତ୍ର ଆପଣ ଦେଖୁଥିଲେ ଯେଉଁଠି ଗୋଟେ ବାଘର ମଧ୍ୟ ଚିତ୍ର କରାଯାଇଛି। ଛୋଟ ଛୋଟ ଛୁଆମାନଙ୍କୁ, ଯଦି ଆପଣ ପରିବାର ସହିତ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆଟ୍ରାକ୍ଟିଭ୍ କରିବା ପାଇଁ କରାଯାଇଛି। ଏବଂ ଯେହେତୁ ଇଏ ଯଦି ଆମେ ଇନର ପାର୍ଟ କଥା କହିବା, ଆପଣ ଦେଖିପାରୁଥିବେ ଧୀରେ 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 ଆମେ ଆସିକି ଇନର ପାର୍ଟରେ ମଧ୍ୟ ପହଞ୍ଚିଛୁ। ଏଠି ମଧ୍ୟ ମୟୂର ସାଜସଜ୍ଜା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଗୋଟିଏ ଆମେ ଯେଉଁ ସୀତା ହରଣର ଯେଉଁ ଦୃଶ୍ୟ ଥିଲା ତାକୁ ମଧ୍ୟ ଏଠି କାନ୍ଥରେ ପୁରା ସମ୍ପୂର୍ଣ୍ଣ ଭାବେ ଲିପିବଦ୍ଧ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ କାନ୍ଥରେ ସବୁଗୁଡ଼ିକୁ ପୁରା ଆକୃତି ଦିଆଯାଇଛି, ଦେଖାଯାଇଛି। ଏବଂ ତା ସହିତ ଯଦି ଆମେ କହିବା ଗୁମ୍ଫା ଭିତରେ ମାଙ୍କଡ଼ମାନେ କେଉଁଭଳି ଭାବେ ରହୁଥିଲେ ଏବଂ ସୀତା କେଉଁଭଳି ଭାବରେ ବସିଥିଲେ, ସୀତା କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଘଟଣା ଯାହା ଥିଲା ତାକୁ ମଧ୍ୟ ଦେଖାଇ ଦିଆଯାଇଛି। ଏବଂ ଇଏ ଯେତେବେଳେ ଆମେ ତା ଭିତରେ ଯେଉଁ କୋର୍ ପାର୍ଟ କଥା କହିବା, ସେଇ କୋର୍ ପାର୍ଟ ମଧ୍ୟ ସିଧାସଳଖ ଭାବେ ଦେଖାଯାଇଛି ଏବଂ ଆପଣଙ୍କୁ ସିଧାସଳଖ ଭାବେ ତାର କୋର୍ ପାର୍ଟ ଦେଖାଉଛୁ, ଯେଉଁଠି ମହାପ୍ରଭୁଙ୍କର ବର୍ତ୍ତମାନ ଆରାଧନା ଚାଲିଛି, ପ୍ରଭୁଙ୍କର ବର୍ତ୍ତମାନ ପୂଜା ଚାଲିଛି। ଏବଂ ପୂଜା ଚାଲିବା ସହିତ ଆମେ କହିପାରିବା ଇଏ ଶେଷ ପର୍ଯ୍ୟାୟରେ ପୂଜା ପହଞ୍ଚିଛି। ଏହାରି ଭିତରେ ସବୁଠୁ ବଡ଼ କଥା ହେଲା କି ପ୍ରଭୁଙ୍କର ଆରାଧନା ମଧ୍ୟ କରାଯାଉଛି। ଏବଂ ତା ସହିତ ଯଦି ଆମେ କହିବା ତେବେ ବର୍ତ୍ତମାନର ପୂଜା ବିଧି, ଭାଇ ଏତେ ବଡ଼ ମେଢ଼ ଏବଂ ଆମକୁ ବୁଲି ବୁଲି ଆସିବାକୁ ମଧ୍ୟ ସମୟ ଲାଗୁଛି ଦେଖାଇବାକୁ। ମେଢ଼ ପୂଜା ବର୍ତ୍ତମାନ କେମିତି ଚାଲିଛି, କ'ଣ ଅନୁଭୂତି ରହିଛି ଏବଂ କ'ଣ ପୂଜାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କ'ଣ ରହିଛି?
ନିଶ୍ଚିତ ଭାବରେ ଆଜି ତ ଗଣେଶ ଚତୁର୍ଥୀ। ଆଜି ଆମର ଏଇ ଯେଉଁ ପ୍ରୋଜେକ୍ଟ ଥିଲା, ଆଜି ଯାହା ହଉ ଲୋକମାନଙ୍କ ସମାଗମ ଦେଖି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ଖୁସି ଅନୁଭବ ହେଉଛି। ଏବଂ ଆମର ପ୍ରାୟ 11ଟାର ଟାଇମ୍ରୁ ପୂଜା ଆରମ୍ଭ ହେଲାଣି, ପ୍ରାୟ 5ଟା 5:30 ବେଳକୁ ପୂଜା ସରିବ। ଏବଂ ବହୁ ଶ୍ରଦ୍ଧାଳୁଙ୍କୁ ଦେଖିକି ଆମମାନଙ୍କର ଯେଉଁ ପରିଶ୍ରମ, ସେ ପରିଶ୍ରମର ଫଳ ଆମେ ପାଇଲା ପରି ଲାଗୁଛି। ଏବଂ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଏଇ ପୂଜାକୁ ଗୋଟେ ଥର ଆସି ଦେଖନ୍ତୁ ଏବଂ ପୁରାଣର ଯେଉଁ କାହାଣୀ ରହିଥିଲା ବା ଯେଉଁ କଥାବାର୍ତ୍ତା ରହିଥିଲା ତାକୁ ଗୋଟେ ଥର ଆସିକି ଦେଖନ୍ତୁ ଏବଂ ତା ଦେହରୁ ବହୁତ ଶିକ୍ଷଣୀୟ ଜିନିଷ ଅଛି, ତାକୁ ନିଶ୍ଚିତ ଭାବରେ ଶିଖିବା ପାଇଁ ଚେଷ୍ଟା କର।
ଛୁଆଙ୍କୁ ଆଟ୍ରାକ୍ଟ କରୁଛି ଗୋଟେ ବାଘର ମଧ୍ୟ ରଖାଯାଇଛି ଏବଂ ବାଘ ମଧ୍ୟ ଗର୍ଜନ କରୁଛି, ତାକୁ ମଧ୍ୟ ଛୋଟ ଛୁଆମାନେ ଦେଖିକି ବହୁତ ଖୁସି ହେଉଛନ୍ତି।
ନିଶ୍ଚିତ ଭାବରେ ପ୍ରଥମେ ଗୋଟେ ଛୋଟ ଛୁଆ ଯେତେବେଳେ ଏଣ୍ଟ୍ରି କରୁଛି, ସେଠି ଭଲ ଭଲ ରାମ ସୀତା ଏମାନଙ୍କର ଷ୍ଟାଚୁ ଦେଖିବ, ରାମଙ୍କ ବିଷୟରେ ଜାଣିପାରିବ, ସୀତାଙ୍କ ବିଷୟରେ ଜାଣିପାରିବ। ଏବଂ ତାଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ଆମମାନଙ୍କର ଯେଉଁ ଇଏ ଲାଇଟ୍ର ଡେକୋରେସନ୍ର ଯେଉଁ ମୟୂର ହେଉ ବା ବାଘ ହେଉ, ଏସବୁର ଜିନିଷ ରଖାଯାଇଛି।
ଛୁଆମାନେ ଯେମିତି ନିଜକୁ ଗୋଟେ ଫିଲ୍ କରିବେ ଯେ ନାଇଁ, ଗୋଟେ ନେଚର ସହିତ ଆମେ ଅଛୁ ବୋଲି, ସେଇ ଟାଇପ୍ର ଫିଲ୍ ହେବା ପାଇଁ ଏସବୁ।
ଭୁବନେଶ୍ୱରବାସୀଙ୍କୁ, ଖୋର୍ଦ୍ଧାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କ'ଣ ଅନୁରୋଧ କରିବେ ଆପଣଙ୍କ ମେଢ଼ ବୁଲିବା?
ନିଶ୍ଚିତ ଭାବରେ ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ ଏତିକି ଯେ ଗୋଟେ ଥର ମାତ୍ର ଆସି ଏଠାରେ ଦେଖନ୍ତୁ ଏବଂ ଏଇ ପାଖରେ ଏମ୍ସ ହସ୍ପିଟାଲଠୁ ଗୋଟେ ହାଫ୍ କିଲୋମିଟର ଭିତରେ ଏଇ ପୂଜାଟି ହେଉଛି। ଏମ୍ସ ହସ୍ପିଟାଲ ପାଖରେ ଆସିଲେ ଲାଇଟ୍ର ଗେଟ୍ର ବ୍ୟବସ୍ଥା ଅଛି, ତା ସେଇ ଭିତରେ ଆସି ଗୋଟେ ଥର ନିଶ୍ଚିତ ଭାବରେ ଆସି ଦେଖନ୍ତୁ।
ମୁଖ୍ୟ ଆକର୍ଷଣ ମଧ୍ୟ ଆପଣ ଯାତ୍ରା ସିଂହ ବାହିନୀକୁ ଏଥର ଡାକିଛନ୍ତି ଯେ ସମସ୍ତେ ପୁରା ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ସିଂହ ବାହିନୀର ଫ୍ରି ଶୋ ବି ଅଛି, ଆପଣ ଲାଷ୍ଟ 3 ଦିନ ଏଇଆକୁ ଦେଖିପାରିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏ ସମ୍ପୂର୍ଣ୍ଣ ଆୟୋଜନର ମୁଖ୍ୟ ପୁରୋଧା ଆମେ କହିପାରିବା ଭାଇ ଅଛନ୍ତି, ଆୟୋଜନ ମଧ୍ୟ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ବିଘ୍ନରାଜଙ୍କର ଏ ଯେଉଁ ପୂଜା ରହିଛି, ପୂଜା ବିଧି ରହିଛି, ସିଧାସଳଖ ଭାବେ ଚାଲିଛି ଏବଂ ପୂଜା ମଧ୍ୟ କରାଯାଉଛି। ତାରି ଭିତରେ ଆପଣ ଯେତେବେଳେ ଏଇଠିକି ବୁଲିବାକୁ ଆସୁଛନ୍ତି, ସିଧାସଳଖ ଭାବରେ ଏମ୍ସ ହସ୍ପିଟାଲଠୁ ହାଫ୍ କିଲୋମିଟର ମାତ୍ର ଦୂର, ଲାଇଟ୍ ଗେଟ୍ ଦେଖି ଦେଖି ଆପଣ ଆସିପାରିବେ, ଏନ୍ଜୟ କରି କରି ଆସିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଏ ଯେଉଁ ସୀତା ହରଣର ଦୃଶ୍ୟ ଥିଲା, ସେ ସମ୍ପୂର୍ଣ୍ଣ ଦୃଶ୍ୟକୁ ଆପଣ ଏଇ ପରିସର ଭିତରେ ଉପଭୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।